ଗୁଜରାଟ ଭୁଜ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବି ପରିଦର୍ଶନ କରିବେ ରାଜନାଥ ସିଂ। ସଶସ୍ତ୍ର ବାହିନୀର ଅପରେସନାଲ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା। ରୁଦ୍ରମାତା ଏୟାରଫୋର୍ସ ଷ୍ଟେସନରେ ଭରିଲେ ଜୋଶ। ଗତକାଲି ଗସ୍ତ କରିଥିଲେ ଏଲ୍ଓସି।
ବଢ଼ିବ ଭାରତର ସାମରିକ ବଳ। ପ୍ରତିରକ୍ଷା ବଜେଟ୍ ପରିମାଣ 50,000 କୋଟି ଟଙ୍କା ବଢ଼ାଇବା ଲାଗି ଯୋଜନା। ଆସନ୍ତା ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ରେ ହୋଇପାରେ ବ୍ୟବସ୍ଥା। ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ ପରିମାଣ ଥିଲା 6.81 ଲକ୍ଷ କୋଟି ଟଙ୍କା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାରତ ଦେଇଥିଲା ଝଟକା।
ପହଲଗାଁव हमला ପ୍ରସଙ୍ଗ, ଆଫଗାନ ବିଦେଶ ମନ୍ତ୍ରୀ ଆମିର ଖାନ ମୁତାକିଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତିପକ୍ଷ ଏସ୍ ଜୟଶଙ୍କର। ସେପଟେ 18 ତାରିଖ ଯାଏ ବଢ଼ିଲା ଭାରତ ପାକିସ୍ତାନ ଅସ୍ତ୍ରବିରତି। ଡିଜିଏମ୍ଓ ସ୍ତରୀୟ ବୈଠକ ପରେ ପଦକ୍ଷେପ। ଉଭୟ ଦେଶ ମଧ୍ୟରେ ତିକ୍ତତା କମ୍ ପାଇଁ ପ୍ରୟାସ ଜାରି।
ପୁରୀ ମଶାଣୀଚଣ୍ଡୀ ମନ୍ଦିର ନିକଟରେ ବିଭତ୍ସ ହତ୍ୟା। ଘରେ ଶୋଇଥିବା ବେଳେ କୁନା ବେହେରା ନାମକ ଯୁବକକୁ ହତ୍ୟା ଅଭିଯୋଗ। ପଇଡ଼ ତୋଳାକୁ ନେଇ ହତ୍ୟା ସୂଚନା। ଜଣେ ନାବାଳକ ସମେତ ଦୁଇ ଅଟକ। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପାଙ୍ଗଡ଼ି ଗାଁରେ ଟ୍ୟୁସନ ଶିକ୍ଷକଙ୍କୁ ବନ୍ଧୁକରେ ଆକ୍ରମଣ।
କୋରାପୁଟ ବୈପାରିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 326 ନମ୍ବର ଜାତୀୟ ରାଜପଥ ଗୌଡ଼ଗୁଡ଼ା ଛକରେ ଗଛକୁ ପିଟିଲା କାର। ତିନି ମୃତ, ଜଣେ ଗୁରୁତର। ନୟାଗଡ଼ରୁ ମାଲକାନଗିରି ଯାଉଥିଲା କାର। ସେପଟେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଆହତ।
ବଲାଙ୍ଗୀର ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଓ କ୍ୟାମ୍ପ ଠାବ। ମାଓ ଗତିବିଧି ସୂଚନା ପାଇଁ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ପୋଲିସ ମାଓବାଦୀ ମୁହାଁମୁହିଁ। ଅପରେସନ ବେଳେ ଚମ୍ପଟ ମାରିଲେ ଲାଲ ବାହିନୀ। ବଲାଙ୍ଗୀର ଏସ୍ପିଙ୍କ ସୂଚନା।
ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ପୁଣି ଧକ୍କା। ଲଣ୍ଡନ ହାଇକୋର୍ଟରେ ଜାମିନ ଆବେଦନ ପୁଣି ଖାରଜ। ପିଟିସନ ବିରୋଧରେ ସିବିଆଇ କରିଥିଲା ବଳିଷ୍ଠ ଯୁକ୍ତି। 2019ରୁ ରହିଛନ୍ତି ବ୍ରିଟେନ ଜେଲରେ। 6000 କୋଟି ଟଙ୍କାର ପିଏନ୍ବି ଘୋଟାଲାର ଅଛନ୍ତି ଅଭିଯୁକ୍ତ।
ମିସ୍ ୱାର୍ଲଡ ପ୍ରତିଯୋଗୀଙ୍କ ପାଦ ଧୋଇବା ଘଟଣାକୁ ନେଇ ବଢ଼ିଲା ରାଜନୀତି। ତେଲେଙ୍ଗାନା ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଭାରତୀୟ ମହିଳାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଥିବା ଅଭିଯୋଗ। ମୁଲୁଗୁ ଜିଲ୍ଲା ରାମାପ୍ପା ମନ୍ଦିରରେ ପାଦ ଧୋଇଥିଲେ ଦଳିତ ଓ ପଛୁଆ ବର୍ଗର ମହିଳା। ପାରମ୍ପରିକ ବ୍ୟବସ୍ଥା କହିଲେ ଆୟୋଜକ।